ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ସକାଲୁ ଆଉ ଭିଡ଼ିଓ ବନେଇ ନି ପାରିଲିନ। ଇହାଦେ ନିକେ 11 ବାଜିଲାନ। ତ ରନ୍ଧା ବଢ଼ା ଜୋରସୋର ସେ ଷ୍ଟାର୍ଟ ହେଇଯାଇଛେ। ନାନୀ ଘରେ ଏଟା ବ୍ୟାଙ୍କ ଯିବାର୍ ଲାଗି ବାହାରୁଛନ୍, ବୋଲେ ମାର୍କେଟିଂ କାଣା କାଣା କରବେ। ତ ଏଟା ଦେଖୁନ୍, ପଛାଡ଼େ ରନ୍ଧା ବଢ଼ା କରୁଛେ। ରିସା ବାହାରେ ବସିଛେ ତାର୍ ମାମା ସାଙ୍ଗେ। ଆଉ ଆଜି ଆମର୍ ମାର୍କେଟ ବି ଟିକେ ଯିବାର ଅଛେ, ସାମାନ ପତର ଘିନି, ଛୁଆମାନଙ୍କର ଡ୍ରେସ୍ ଘିନି। ତ କାଣା କାଣା ରାନ୍ଧୁଛେଁ ଯେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଦେଖୁନ୍, ଏଇଟା ତ ପହଲା ଚିପ୍ସ, ଏଇଟା ବାଇଗଣ, କୋବି ଆଉ ଏଇଟା ଆଲୁ ଛୁଆମାନଙ୍କର ଲାଗି। ଏଇଟା ପହଲ କୋଳଥ ଟିକେ ଥିଲା, ରାନ୍ଧମି। ଏଇଟା ଶାଗ୍, ମୁନଗା ବେସାର ହେଲାନ, ଆଉ ଏଇଟା ଦାଏଲ୍। ଇଟା ଦେଖୁନ୍, ଆଉ ଆମର୍ ନଲକୁଆଁର ନିକେ ମଟର୍ ଖରାପ ହେଇଯାଇଛେ, ମଟର୍ ବେଲେ ପୁଡ଼ି ଯାଇଛେ ବୋଧେ। ଆଉ କେତ୍କି ସାରା ପାଇପ୍ ହେଇଛେ ଦେଖୁନ୍, ଆମର୍ ଘରର୍ ବାର୍ ତକ୍ ପୁରା ପାଇପ୍ ଯାଇଛେ। ଏଇଟା ପୁରାପୁରି ସବୁ ପାଇପ୍ ବାହାର କରିଛନ୍ ଆଉ ନୂଆ ମଟର୍ ଲଗା ହେବା ଆଜି। ଆଉ ସେଟା ସଜେଇ ଯାଇଛନ୍ ପହେଲା, ଯଦି ନାଇଁ ହେବା ବେଲେ ଫେର୍ ନୂଆ ମଟର୍ ଘିନବାକେ ପଡ଼ବା। ଆଉ ଦେଖୁନ୍, ସେ ଯେନ୍ କରା ବର୍ଷା ହେଲା କିନି, ସବୁ ଆମ୍ ଝଡ଼ିଗଲା ପୁରା, ଆମ୍ ଉମି ସବୁ, ଆର୍ କିଛି ବି ନାଇଁନ ଆରୁ। ଆଉ ଏଇଟା କଲର୍ ଫଲର୍ ଚାଲିଛେ ତାଲି। ଆଉ ଆମର ଏଇଟା ବ୍ୟାକ୍ ସାଇଡ଼୍ ସବୁ କଲର୍ ହଉଛେ, ସାମ୍ନା ଫାଲ୍ ସବୁ ସରିଲାନ। ଆଉ ଏଇଟା ଦେଖୁନ୍, ପାର୍ସଲ୍ ଗୋଟେ ଆସିଛେ। ଆଉ ଏଇଟା ନିକେ ମୁଇଁ ଗୋଟେ ପାଟଟେ ଅର୍ଡ଼ର କରିଥିଲି। ତ ଚାଲୁନ୍ ଦେଖମା କେନ୍ତା ପାଟ ଶାଢ଼ୀ ଆସିଛେ ଯେ। ଆଉ ଆପଣମାନେ ବିଶ୍ୱାସ ବି କରିନି ପାରବେ, ଇ ଶାଢ଼ୀର ରେଟ୍ ମାତ୍ର 1400 ଟଙ୍କା। ପୁରାପୁରି ପାଟ ଭଲିଆ ଦିଶୁଛେ, ପାଟର ପୁରା ଡୁପ୍ଲିକେଟ୍ ଏ। ଆଉ ପିନ୍ଧିଥିବେ ବେଲେ ନିକେ ସାମ୍ନା ବାଲା ଦେଖିକରି ଜାନି ତ ବିଲକୁଲ ବି ନାଇଁ ପାରେ କି ଇଟା ପାଟ ନି ସେ ବୋଲିକିରି। ପୁରାପୁରି ଲୁକ୍ ପୁରା ପାଟ ଭଲିଆ। ଆଉ ଇଟା ରେଡ଼୍ ଆଉ ବ୍ଲାକ୍ କଲର୍ରେ ପୁରାପୁରି ମସ୍ତ ଲାଗୁଛେ। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଆଉ ଆପଣମାନେ ବି କହୁନ୍, ଇଟା ପାପା ସିଲ୍କ ଏ, ଯେନ୍ଟା ଆଜିକାଲି ପୁରା ଟ୍ରେଣ୍ଡରେ ଅଛେ ଆଉ ସମସ୍ତେ ଘିନୁଛନ୍। ଆଉ ପୁରା ରେଟ୍ ବି ବହୁତ ଶସ୍ତା, ମାତ୍ର ଇତାର ରେଟ୍ ହଉଛେ 1400। ତ ଆପଣମାନେ ବି କମେଣ୍ଟ କରୁନ୍, ଇଟା ପାଟ ବାଗି ଦିଶୁଛେ କି ନି ଦିଶବାର୍ ଯେ। ଆଉ ଇଟା ନିକେ ନାନୀନୁ ମଗେଇଛେଁ, ଆଉ ତାଙ୍କର୍ ନମ୍ବର ମୁଇଁ ଇନେ ମେନସନ୍ କରିଦେମି। ଆଉ ଯେନ୍ମାନେ ବି ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ନିକେ, ଆପଣମାନେ ଫୋନ୍ରେ କଣ୍ଟାକ୍ଟ କରବେ। ନମ୍ବରରେ ଆପଣମାନେ କଲ୍ କରିକିରି ଡାଇରେକ୍ଟ ଅର୍ଡ଼ର କରିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ 3:30 ବାଜିଲାନ, ଆଉ ଇହାଦେ ଆମେ ମାର୍କେଟ ଯିବାର୍ ଲାଗି ପୁରାପୁରି ରେଡ଼ି। ଆଉ ସମସ୍ତେ ଯାଉଛୁ ଖାନଦାନ ଯାକର, ବୋଇଲେ ଇଶା, ଆୟୁଷ, ନାନୀ, ଦାଦା, ମୁଇଁ, ରିସା ବି ଯାଉଛେ। ଆଉ ରିସାକେ କେନେ ଛାଡ଼ମୁ? ମା ବାପା ଥିତେ ବେଲେ ନିକେ ମା ବାପା ପାଖେ ଛାଡ଼ି ଦେତି ଆଉ ଆରାମସେ ମାର୍କେଟିଂ ମୁଇଁ କରୁଥିଲି। ଦେଖୁନ୍ କେନ୍ତା ମା ବାପା ନି ଥିଲେ ନିକେ କେତେ ଅସୁବିଧା ଯେ ନିକେ। ଆଉ ଛାଡ଼ୁନ୍, ଆଉ ଇଟା ଆମେ ଯିବାର୍ ଲାଗି ବାହାରଲୁନ। କାଣା କାଣା ସପିଂ କରମୁ ଯେ ମୁଇଁ ଆପଣମାନଙ୍କୁ ଚାଲୁନ୍ ବତାମି। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ତ ଚାଲୁନ୍ ଯିମା। ମୁଇଁ ତ ରେଡ଼ି ହେଇଗଲିନ, ଆଉ ତଲେ ସମସ୍ତେ ବି ରେଡ଼ି ହେଲେନ। ତ ମୁଇଁ ଯିମି ସ୍କୁଟିରେ, ଆଉ ନାନୀ ଦାଦା ଯିବେ ତାକର୍ ଗାଡ଼ିରେ, ଆୟୁଷ ଯିବେ ବୁଲେଟ୍ରେ। ତ ଏନ୍ତା କରି ଏକା ଆମେ ତିନି ଲୋକ ଯାଉଛୁ। ତ ଚାଲୁନ୍ ଯିମା। ଇଶାର ଡ୍ରେସ୍ଟେ ବି ଆଉ ଗୋଟେ ଆନବାର୍ ଥିଲା, ଆଉ ଲେହେଙ୍ଗା ତ ଆପଣମାନେ ଦେଖିଛନ୍ ଯେନ୍ଟା ଅର୍ଡ଼ର କରିଥିଲା, ଆଉ ହଲ୍ଦିର ଡ୍ରେସ୍ଟେ ଘିନମି ବୋଲଛେ, ଆଉ ଗୋଟେ ସାରାରା ଗୋଟେ ଆନମି ବୋଲଛେ। ତ ଚାଲୁନ୍, ଭଲଟା ମିଲବା କି ନି ମିଲବା ଯେ ଦେଖମା, ଆଉ ମିଲବା ବେଲେ ଆନବା, ନି ହେଲେ ଫେର୍ ଅନଲାଇନ୍ ଅର୍ଡ଼ର କରବାକେ ପଡ଼ବା। ତ ମୁଇଁ ମୋର୍ ଛୋଟେ ପର୍ସ ବି ଧରିଦେଲିନ, ଆଉ ଏଇଟା ମୁଇଁ ଲୋକ ଉତ୍ସବରୁ ଘିନିଥିଲି ପର୍ସ, ବଢ଼ିଆ ଲାଗ୍ସି। ତ ଚାଲୁନ୍ ଯିମା। ଇଶାର ବାପା ଶୋଇଛନ୍। ଇଟା ଦେଖୁନ୍, ଇଟା ସମସ୍ତେ ବାହାରଲୁନ। ଆଉ ଆପଣମାନେ ତ ଜାନିଛନ୍, ଆମର୍ ତ ଡ୍ରାଇଭର ନିନ, ନିହେଲେ ଗାଡ଼ି ଥି ସମସ୍ତେ ପଲେଇଥିତୁ। ବାକି ଇଟା ସମସ୍ତେ ଗାଡ଼ି ମାନକୁ ଯାଉଛୁ ନିଜର ନିଜର ବାଇକ୍ରେ। ବେଲେ ମୁଇଁ ସ୍କୁଟିରେ ଯାଉଛେଁ ଏକଲା, ନାନୀ, ଦାଦା, ରିସୁ ଆଉ ଇଶା ଆରୁ ଆୟୁଷ କରି ବୁଲେଟ୍ରେ ଯାଉଛନ୍। ତ ପହଲା ଆମେ ଯିମା ଡ୍ରେସ୍ ଘିନି। ତ ଇଟା ଗୁଟେ ଆମେ ଡ୍ରେସ୍ ଦୁକାନ ଆସିଛୁଁ। ତ ମୁଇଁ ଡ୍ରେସ୍ ଦୁକାନ ମାନଙ୍କର ନାଁ ମାନେ ନାଇଁ କହେନ, ବାକି ଇନେ ବହୁତ ଘେଟିଆ ଡ୍ରେସ୍ ମାନେ ମିଲୁଥିଲା, କିଛି ବି ଭଲ୍ ନାଇଁ ଲାଗୁଥାଇ। ଯେନ୍ଟା ଅନଲାଇନ୍ରେ ନିକେ 800 900। ଇ ଦୁକାନେ ନିକେ 3000 4000 ରେଟ୍ ଥିଲା। ଆର୍ କପଡ଼ା ପୁରାପୁରି ଲୋ କ୍ୱାଲିଟିର କପଡ଼ା ଥିଲା। ଆଉ ସବୁ ପ୍ରକାର ଡ୍ରେସ୍ ଦେଖିଲୁ ବେଲେ ନିକେ ଭଲ୍ ନି ଲାଗଲା। ଆଉ ଇଆଡ଼େ ରିସାକେ ଦେଖୁନ୍, ଏତେ ଉତ୍ପାତ ହଉଥିଲା ଦୁକାନ ମାନଙ୍କୁ, ଇତାକେ ସମ୍ଭଲାବାଟା ପୁରାପୁରି ମୁସ୍କିଲ। ଦାଦା ତାକେ ଦେଖୁଥିଲେ ହେଟା, ଆଉ ଆମେ ଇଆଡ଼େ ବଛା ବୁଛି କରୁଥିଲୁ। ଆଉ ରିସାର ଲାଗି ଲେହେଙ୍ଗା ନେବାର ଅଛେ, ଇଶାର ଲାଗି ବି ଡ୍ରେସ୍ ନେବାର ଅଛେ। ଆଉ ଆପଣମାନେ ତ ଇଶାର ଲେହେଙ୍ଗା ତ ଦେଖିଛନ୍, ଯେନ୍ଟା ମିଶୋରୁ ଅର୍ଡ଼ର କରିଥିଲା, ବହୁତ ବଢ଼ିଆ ପଡ଼ଲା। ତାର ସେଟା ସିଲାବାକେ ଦେଇଛେ, ନି ଆସବାର୍ ତାଲି। ଆଉ ବାକି ଇଟା ରିସୁର ଲାଗି ଲେହେଙ୍ଗା ନେମୁ। ଆଉ ଗୋଟେ ଡ୍ରେସ୍ଟେ ବି ନେବାର ଅଛେ ଇଶାରଟା, କେନ୍ଟା ନେବା ଯେ କିଏ ଜାନେ, ସାରାରା ନେମି ବୋଲିକିରି କହୁଛେ। ଆଉ ଏଇଟା ତାପରେ ଫେର୍ ୱାନ୍ ପିସ୍ ମାନେ ଦେଖିଲୁ। ଆଉ ଇନର୍ ଡ୍ରେସ୍ ମାନେ ବି ପସନ୍ଦ ନି ଆସ୍ଲା, କଲର୍ ମାନେ ବି ଟିକେ କିଛି ଖାସ୍ ନାଇଁ ଥାଇ ବେଲେ ନିକେ ହେଥିର୍ ଲାଗି ଆଉ ଗୁଟେ ଦୁକାନ ଯାଉଛୁଁ ଏଇଟା। ଆଉ ଇନେ ତାପରେ ଇଶା ଦେଖଲା, ସେମ୍ ଟୁ ସେମ୍ ଡ୍ରେସ୍ ଥିଲା ଯେନ୍ଟା ଫ୍ଲିପକାର୍ଟରେ ଥିଲା 800 କି 900, ଆଉ ଇ ଦୁକାନେ ପୁରା 3300 ଟଙ୍କା ଥିଲା, ସେମ୍ ଟୁ ସେମ୍, ସେମ୍ କପଡ଼ା ସବୁ। ବେଲେ ନିକେ ତାପରେ ଅନଲାଇନ୍ ମଗାବାଟା ସବୁଥିରୁ ବେଟର୍ ଏ ବୋଲିକିରି ନିକେ ତାପରେ ଏଇଟା ପଲାଲୁ। ଆଉ ଇଶାର ତ କିଛି ବି ହେନ୍ତେ ହିଁ ପସନ୍ଦ କିଛି ବି ନି ଥାଇ। ତାପରେ ହେଟା ଜଷ୍ଟ ଟିକେ ଖାଲି ଦେଖୁଥିଲୁ ଭେଲ୍ ବାଇଚାନ୍ସ କାଣା ଭଲଟା ଥିବା କେଁ ବୋଲିକିରି। ତାପରେ ଏଇଟା ଇଶା ଟିକେ ସୁଟିଂ କରିଦଉଛେ ମତେ। ଆଉ ରିସାକେ ଦେଖୁନ୍, ଆଉ ଯେନ୍ ପୁତଲି ମାନେ ଥିସନ୍ କିନି, ଯେନ୍ ଶାଢ଼ୀ ଆଉ ଡ୍ରେସ୍ ମାନେ ପିନ୍ଧଲାଟା ମାନେ, ସେମାନଙ୍କୁ ଯାଇକରି ମୁଡ଼ିଆ ମାରୁଛେ ଏଇଟା। ଆର୍ ପାଦ ଧରିକରି ଏଇଟା ଜୁହାର କରୁଛେ। ଏଇଟା ଦେଖୁନ୍, ଆୟୁଷ ନିକେ ଆସିଲାନ ଫେର୍ ପାଦ ଧରିକରି ଜୁହାର କରବାର୍ ଲାଗି। ଆଉ ସେ ପୁରାପୁରି ଖେଲବାରେ ବିଜି, ତାର୍ ପଛେ ପଛେ ପୁରା ଦୌଡ଼ିବାକେ ପଡୁଥିଲା, ଗୋଡ଼ ଖୁଜି ଖୁଜି ସମସ୍ତଙ୍କୁ ନମସ୍କାର କରୁଥିଲା। ଏଇଟା ଦେଖୁନ୍, ହାତ ଯୋଡ଼ି କରି ବି ନମସ୍କାର କରୁଛେ।
ସର୍ଟଟା ଦେଖ।
ଏଇ, କାଇଁ ଯାଉଛୁ? ଏଟା ଟ୍ରାଏଲ୍ କରି ଆଇବୁ ଜାନିଲେ। ଯା। ଏ ସାରାରା। ତ ଏଇଟା ବି ଆମେ ବହୁତ ଡ୍ରେସ୍ ଦେଖିଲୁ। ତାପରେ ଲାଷ୍ଟରେ ଏଇଟା ଗୋଟେ ପସନ୍ଦ ଆସିଛେ। ଆଉ ଗୋଟେ ନାଇରା କଟିଂର ଗୋଟେ ଡ୍ରେସ୍ଟେ ବି ମିଲୁଛେ। ତ ଦୁଇ ଭିତରୁ କନଫ୍ୟୁଜ୍ ଅଛେ ଇଶା କେନ୍ଟା ନେମି ବୋଲିକିରି। ତ ମୁଇଁ ହେଟା କହୁଥିଲି ଟ୍ରାଏଲ୍ କରବୁ ଯା, ଯେନ୍ଟା ତୋତେ ଭଲ୍ ଦିଶବା ସେଟା ମାନେ ନେବୁ ବୋଲିକିରି କହିଲି। ବେଲେ ତାପରେ ଗୁଟେ ସେ ନେଲା ଯେନ୍ଟା ଆପଣମାନେ ସେଟା ସେଦିନ ଦେଖିପାରବେ। ଆଉ ସେ ମତେ ରିସ୍ମି ହଉଥିଲା, ସବୁ ଜିନିଷ୍ ମୋରଟା ଦେଖେଇ ଦଉଛ, ସମସ୍ତେ ଦେଖେଇ ଦଉଛନ୍ ବଏଲା। ବେଲେ ନିକେ ତାରଟା ଆଜି ରିଭିଲ୍ ନି କରୁନ କେନ୍ଟା ନେଇଛି ଯେ। ବେଲେ ଦେଖୁନ୍, ତାପରେ ଏଇଟା ଆମେ ଆସିଲୁ ରିସୁର ଲେହେଙ୍ଗା ଦେଖି। ଆଉ ଏଇଟା ଗୋଟେ ସବୁଥିରୁ ଭଲ୍ ଲାଗଲା। ଆଉ ତାର ବି ସାଇଜ୍ର ସାରାରା ମାନେ ଥିଲା, ବାକି ଚାର୍ ପାଞ୍ଚଟା ଥିଲା, କଲର୍ କିଛି ବି ଭଲ୍ ନି ଲାଗୁଥାଇ। ଆଉ ଲେହେଙ୍ଗା ମାନେ ବି ହେତ୍କି ଖାସ୍ କଲର୍ ନି ଥାଇ, ଟିକେ ଟିକେ ଡିପ୍ କଲର୍ ହେଇଥିତା ବେଲେ ଭଲ୍ ଲାଗିଥିତା। ଆଉ ଇଶାର ଲେହେଙ୍ଗା ତ ରାନୀ କଲର୍ ଥିଲା, ଯେନ୍ ଡିପ୍ ପିଙ୍କ। ତ ମୁଇଁ ହେଥିର୍ଲାଗି ଇଶା ଆଉ ରିସା ଦୁଇ ଲୋକ ମ୍ୟାଚିଂ କରବେ ବୋଲିକିରି ଭାବିଥିଲି, ବାକି ନିକେ ନାଇଁ ମିଲଲା। ଆଉ ଏଇଟା ଗୋଟେ ପସନ୍ଦ ଆସିଛେ, ଲାଇଟ୍ ପିଙ୍କର ଡ୍ରେସ୍ ଏଇଟା। ତ ଦେଖୁନ୍ କେନ୍ତା ଦିଶବା ଯେ। ତ ତାହାକେ ଚାଲୁନ୍ ଟିକେ ପିନ୍ଧେଇ ଦେଖମା କେନ୍ ଲାଗ୍ବା କି ନି ଯେ। ଆଉ ଏଇଟା ତ 18 ସାଇଜ୍ ଅନା ହଉଛେ, ବାକି ଟିକେ ଯେନ୍ ତଲର୍ ସ୍କର୍ଟ କିନି ଟିକେ ଲମ୍ବା ହେବା। ଆଉ ସେଟା ତ ଗରମ ବି ଥିବା, ଦିନ ବେଲିଆ ଏ, ତାପରେ ତାକେ ଚାଲବାର୍ ବି ମୁସ୍କିଲ୍ ଏ। ବାକି ଘଣ୍ଟେ 2 ଘଣ୍ଟା ଲାଗି ଟିକେ ପିନ୍ଧବା, ଫଟୋ ଫୁଟା ଉଠାବାର୍ ଲାଗି, ସେଥିର୍ଲାଗି ନଉଛୁଁ ଏଇଟା। ଆଉ ତାର୍ ଓଢ଼ନି ଗୋଟେ ଅଛେ, ଦେଖୁନ୍, କ୍ୟୁଟ୍ଟେ ଓଢ଼ନି, ତ ତାକେ ବହୁତ ସୁନ୍ଦର ଦିଶବା।
ଭଲ ଲାଗୁନି। ଦେଖ। ବଢ଼ିଆ ଦିଶଲା ରେ।
ଏଟା ଭଲ୍ ଦିଶ। ଏ ଦେଖ, ଏ ଦେଖ, ଇଆଡ଼େ ଦେଖ। ଏ ପୁଚି, ଇଆଡ଼େ ଦେଖ।
ଦେଖ, ଏ ଦେଖ, ଦିଦୁକେ ଦେଖ, ଦିଦୁକେ ଦେଖ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ତ।
ତ ଇଟା ଫେର୍ ଆମେ ୱାନ୍ ପିସ୍ ଦେଖବାର୍ ଲାଗି ଆସ୍ଲୁ, ଯେନ୍ଟା ଗାଉନ୍। ତାପରେ ଏଇଟା ଦେଖୁଛୁଁ, ତାପରେ ନାନୀ ଏଇଟା ଭିଡ଼ିଓ କଲ୍ କରୁଥିଲେ। ଏଇଟା ଶ୍ରୁତିର ଲାଗି ଦେଖା ହଉଛେ। ଆଉ ଯେନ୍ଟା ନାନୀର ତାକର୍ ଭଉଣୀର୍ ଝି, ସେଟା ସେମାନେ କାଲକାଟାରେ ରହେସନ୍। ବାକି ନିକେ ଦେଖୁଛୁଁ, ଆମକୁ ତ ଭଲ୍ ନି ଲାଗଲା କଲର୍। ତାପରେ ସେ ବି ଟିକେ ପସନ୍ଦ ନି କଲା। ଆଉ ଯେନ୍ଟା ଗୁଟେ ଭଲ୍ ଦିଶୁଥିଲା, ସେଟା ତାର୍ ସେ ଲେହେଙ୍ଗା ଘିନଛେ ବୋଲିକରି କହେଲା ନିବି। ବେଲେ ନିକେ ଏତ୍କି ଦିନୁ ଯଦି ନେଇଯିମୁ ବେଲେ ପସନ୍ଦ ନି ଆସ୍ଲେ ଫେର୍ ରିଟର୍ନ ବି କରିନି ହୁଏ। ଆଉ ବଡ଼ୁ ତ ଅଛି ତାଲି ଆଉ 15-20 ଦିନ, ତ ସେଥିର୍ ଲାଗି ସେ ପାସ୍ ପାସ୍ ଘିନ୍ମା ବୋଲିକିରି ନାନୀ ହେଟା କହେଲେ, ନେଲେ ସେ ଆସ୍ଲେ ନିଜେ ଘିନି ଆସ୍ବା ବୋଇଲେ। ତ ଏଇଟା ଦେଖୁଛୁଁ, ଆଉ ଏତ୍କି ଖାସ୍ ନି ଲାଗଲା।
ଏଇଟା ଗୋଟେ ଦେଖ ତ। ଏଇଟା ଗୋଟେ ଦେଖ କଲର୍। ଏଇଟା। ଏଇଟା। ନାଇଁ, ନାଇଁ, ଏଇ କଲର୍ ଲେହେଙ୍ଗା ଘିନଛେ।
ଏ ଦେଖ, ଗ୍ରୀନ୍ କଲର୍ ଗୁଡ଼ା। ଲେହେଙ୍ଗା ଘିନଛେ ପରେ ସେଟା।
କେନ୍ କଲର୍?
ଦେଖ, ଦେଖ।
ଗ୍ରୀନ୍ କେ?
ଦେଖ, ଟିକେ ଉପର କରିଦିଅ, ଉପର କରିଦିଅ, ଉପର କରିଦିଅ ନା। କଟିଗଲା।
କଟିଗଲା। ମତେ ଚାର୍ଜ ନାହିଁ।
ଗ୍ରୀନ୍ ଗୋଟେ ଭଲ ଲାଗଲା।
ଶୁନ ତ।
ଦେ ଆଡ଼େ।
ଦୁଷ୍ଟ। ମୁଁ
ଟିକେ ଦେଖ।
ପପ୍ କରିଦେ। ପପ୍ କରିଦେ। ପପ୍ କରିଦେ।
ଇଟା ଦେଖୁନ୍ ରାତିର ଭିଡ଼ିଓ। ଆଉ ଦେଖିଲେ ତ କେନ୍ତା ମୋର୍ ପୁରା ମସ୍ତ ହାଇଲାଇଟର୍ ଗୁଟେକେ ଭାଙ୍ଗି କରି କୁରକୁଟି କରି ତାର୍ ସବୁ ପକେଇ ଦେଇଛେ। ଆଉ ଏନ୍ତା ଏକା କରୁଛେ, ବଡ଼ା ଉତ୍ପାତ ହଉଛେ ପୁରା। ଆଉ ରିସାକେ କିଏ କିଏ ନେବେ ବେଲେ ନିକେ 2-4 ଦିନ ଲାଗି ପଠେଇ ଦେତି, ରହି ରୁହା କରି ଟିକେ ଆଏତା। ଆଉ ଆଜିର ଭିଡ଼ିଓ ମୁଇଁ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।